ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଘୋଷଣା କରିଥିବା ବେଳେ ସମସ୍ତ ବିଭାଗକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୌଦ୍ଧ ଜିଲ୍ଲା ଦେଇ ନିର୍ମାଣ ହୋଇଥିବା ରେଳପଥର ବିଭିନ୍ନ ଅଣ୍ଡର ବାଇପାସ୍ ରାସ୍ତା ଓ ସେତୁ ଠିକ୍ ଭାବରେ ନିର୍ମାଣ କରାଯାଇନଥିବା ଅଭିଯୋଗ ହୋଇଛି। ପ୍ରାକୃତିକ ଜଳଧାରା ବଦଳରେ ଅନ୍ୟ ସ୍ଥାନରେ ଏହି ରେଳପଥର ଛୋଟ ଛୋଟ ସେତୁ ଓ ଅଣ୍ଡର ବାଇପାସ୍ ରାସ୍ତା ଯୋଗୁଁ ବର୍ତ୍ତମାନ ଲଗାଣ ବର୍ଷାରେ ସେସବୁ ସ୍ଥାନରେ ପାଣି ଜମି ରହିବା ସହିତ ବର୍ଷା ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ କିଛି ଚାଷୀ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳ ଗତକାଲି ହରଭଙ୍ଗା ବ୍ଲକର ଏହି ରେଳପଥର ବିଭିନ୍ନ ବାଇପାସ୍ ରାସ୍ତା ଓ ଅନ୍ୟାନ୍ୟ କାର୍ଯ୍ୟର ଅଗ୍ରଗତି ବୁଲି ଦେଖିବା ସହିତ ଏହାର ସମୀକ୍ଷା କରିଛନ୍ତି। ରେଳ ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ ଡିଜାଇନ୍ ଯୋଗୁଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ରେଳ ଧାରଣା ତଳେ ଥିବା ରାସ୍ତାରେ ବର୍ତ୍ତମାନ ବର୍ଷା ପାଣି ନିଷ୍କାସନ ହୋଇନପାରି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ସେପଟେ ଲଗାଣ ବର୍ଷାରେ ଜିଲ୍ଲାର ଆଠନିଗଡ଼ ନିକଟରେ ନିର୍ମାଣାଧୀନ 4 ନମ୍ବରରେ ବର୍ଷା ପାଣି ପଶିଯାଇଛି। ଫଳରେ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ଟ୍ରଲି ପ୍ରତି ବିପଦ ସୃଷ୍ଟି ହୋଇଛି। ସେପରି ପ୍ରବଳ ବର୍ଷା ଯୋଗୁଁ ବଗିଆପଡ଼ାରୁ ଟିକରପଡ଼ା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି।
ଆମ ଯେ ରେଲୱେ ଯେଉଁ ଆମର ବାହାଳ ଜମି ଭିତରେ ଯିବା ଆସିବା କରିଛି, ଉପଯୁକ୍ତ ସେ ଯେଉଁ ପାଣି କୋଉଠି ପୁଲିଆ ଦିଆଯିବ, କୋଉଠି ପୁଲିଆ ଦିଆଯିବ, ସେପଟେ ରେଲ କର୍ତ୍ତୃପକ୍ଷ ଠିକ୍ ହିସାବରେ ପୁଲ ଦେଇନାହାନ୍ତି, ଯାହାଫଳରେ ଚାଷ ଜମି ନିଷ୍କାସନ କରିବା ପାଇଁ ରାସ୍ତା ନାହିଁ। ବାରମ୍ବାର ଆମେ କଲେକ୍ଟରକୁ, ଚାରିଟା କଲେକ୍ଟରକୁ ଅଭିଯୋଗ କଲା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ବର୍ତ୍ତମାନ ଏଟା 5 ନମ୍ବର କଲେକ୍ଟର ଲିଖିତ ଆଗେ ଦେଇଛନ୍ତି ଯେ 4 ଦିନ ଭିତରେ ଇନକ୍ୱାରି କରିକି ମାଟି ପଡ଼ିବ। ରେଲ କର୍ତ୍ତୃପକ୍ଷ ବି ଲେଖିଦେଇଛନ୍ତି ମାଟି ପଡ଼ିବ, ପାଣି ନିଷ୍କାସନ ପାଇଁ ଡ୍ରେନ୍ ୱାଲ୍ ହେବ। ଏପର୍ଯ୍ୟନ୍ତ ରେଲ ବିଭାଗ କେହି ବି ନାହିଁ ଏବଂ କଲେକ୍ଟର ବି ପାଞ୍ଚ ପାଞ୍ଚଟା କଲେକ୍ଟର ଗଲେନ, ଆଉ ଚାଷୀମାନଙ୍କୁ କେହି ଶୁଣୁନାହାନ୍ତି। ସେ ଉପଯୁକ୍ତ ସେ ଜାଗାକୁ ଯାଇକି ତଦାରଖ କରିପାରୁନାହାନ୍ତି। ଖାଲି ଲିଖିତ ଆଗରେ ରେଲ ବିଭାଗ ଲେଖିଦେଇଛି, ଆମେ ଲେଖାଟା ଧରିକି ବଇଛୁ। ଚାଷୀ ଯାହାଫଳରେ ଚାଷୀ 3 ବର୍ଷ ଚାଷୀ କରିପାରୁନ, 3 ଏକର ଜମି ଆମେ ହନ୍ତସନ୍ତ ହେଇ ରହୁଛୁ।
Bureau report, ହୀରାଞ୍ଚଳ ଲାଇଭ୍।